ଘର ତ୍ରିରଙ୍ଗା ସବୁ ଏଇ ଜାତୀୟ ପତାକା ତଳେ ଦଳ ବଳ ନିର୍ବିଶେଷରେ ସମସ୍ତେ ହେଲେ ଏକାଠି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ତ୍ରିରଙ୍ଗା ଯାତ୍ରାରେ ମନ୍ତ୍ରୀ ଠାରୁ ବିଧାୟକ ଏବଂ ସମସ୍ତେ ଏକାଠି। କହିପାରିବା ଗୋଟିଏ ପ୍ରକାର ରାଜରାସ୍ତା ତିରଙ୍ଗାମୟ ହୋଇଯାଇଛି। ନିଶ୍ଚିତ ରୂପେ କୋଉଠି ନା କୋଉଠି ଏଭଳି ଏକ ଦିନରେ ଏଇଭଳି ଏକ ଚିତ୍ର ସମସ୍ତଙ୍କ ପାଇଁ ନୂଆ ଆଣିଥିଲା ବେଳେ ଯେତେବେଳେ ମନ୍ତ୍ରୀମାନେ ଯୋଗଦାନ ଦେଉଛନ୍ତି, କିଛି ନା କିଛି ଏକ ନୂଆ ବାର୍ତ୍ତା ପହଞ୍ଚୁଛି। ଆମେ ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। ନିଶ୍ଚିତ ରୂପେ ସାର୍, ଆଜିର ଏବେ ଦିବସରେ ଜାତୀୟ ପତାକା ହାତରେ ଆପଣମାନେ ରାଲିରେ ବାହାରୁଛନ୍ତି, କେମିତି ଲାଗୁଛି?
ଦେଖନ୍ତୁ, ଇଏ ହେଉଛି ଭାରତୀୟଙ୍କର ସାମୂହିକ ଏକତା ପରିଚୟ। ଇଏ ତିରଙ୍ଗା ଶୋଭାଯାତ୍ରା ନୁହେଁ, ଇଏ ହେଉଛି ଏକତା ପରିଚୟ ପ୍ରତ୍ୟେକ ଭାରତୀୟଙ୍କର। ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷରେ ଅଗଷ୍ଟ 9ରୁ 17 ତାରିଖ ପର୍ଯ୍ୟନ୍ତ ଇଏ ତିରଙ୍ଗା ଯାତ୍ରା ବିଭିନ୍ନ ଜାଗାରେ ଅନୁଷ୍ଠିତ ହେଉଛି। ଆଜି ଆମେ କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀରେ ଇଏ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଦେଖନ୍ତୁ, ହଜାର ହଜାର ଲୋକ ଦଳଗତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇକି, ଛାତ୍ରଛାତ୍ରୀମାନେ, ଯୁବବନ୍ଧୁମାନେ, ମହିଳାମାନେ ସମସ୍ତେ ଏକତ୍ରିତ ହେଇକି ଆଗକୁ ବଢ଼ୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଏଇ ତିରଙ୍ଗାକୁ ଉଚ୍ଚା ରଖିକି ସମସ୍ତେ ଏକ ସାଙ୍ଗରେ ଚାଲୁଛନ୍ତି। ଇଏ ହେଉଛି ତିରଙ୍ଗା ସମସ୍ତ ଭାରତୀୟଙ୍କର, ଇଏ ହେଉଛି ଗର୍ବ ଆଉ ଗୌରବର କଥା। ମୁଁ ବି ଆଜି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି, ଆମର ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କ ମାଟିରେ ଆଜି ମୁଁ ଉପସ୍ଥିତ ଅଛି। ସେଇ ମାଟିରେ ଆଜି ଏ ତିରଙ୍ଗା ଯାତ୍ରାରେ ସାମିଲ ହେଇଛି।
ନିଶ୍ଚିତ ଲକ୍ଷ୍ମଣ ନାୟକଙ୍କ ମାଟିରେ ଯେତେବେଳେ କୁହାଯାଉଛି ଦଳ ବଳ ନିର୍ବିଶେଷରେ ସମସ୍ତେ ପତାକା ତଳେ, କେମିତି ଲାଗୁଛି ଅନୁଭବ?
ଦେଖନ୍ତୁ, ତିରଙ୍ଗା ଯାତ୍ରାରେ ସାମିଲ ହେଇଛୁ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏକ ସପ୍ତାହ ବ୍ୟାପୀ ତିରଙ୍ଗା ଯାତ୍ରାରେ ଆଜି ଜୟପୁରଠାରେ ତିରଙ୍ଗା ଯାତ୍ରା ହେଉଛି ଏବଂ ସେଥିରେ ମାନ୍ୟବର ଇଣ୍ଡଷ୍ଟ୍ରି ମିନିଷ୍ଟର ଯୋଗ ଦେଇଛନ୍ତି ଏବଂ ଆମେ ସମସ୍ତେ ଜାତିଗତ, ଧର୍ମଗତ, ଦଳଗତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇ ଏ ତିରଙ୍ଗା ଯାତ୍ରାରେ ସାମିଲ ହେଇଥିବାରୁ ଜୟପୁରବାସୀଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ରୂପେ ଜୟପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଆପଣ ଦେଖିପାରୁଥିବେ ପଛରେ ଗୋଟେ ପ୍ରକାର ରାଲି ସହିତ ଲମ୍ବା ଧାଡ଼ି ଲାଗି ରହିଛି। ଅନ୍ୟପଟେ ମହିଳା କହିବା ବା ଛାତ୍ରଛାତ୍ରୀ ସମସ୍ତେ ଏ ରାଲିରେ ଭିଡ଼ ରହିଛନ୍ତି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଏଭଳି ଏକ ଚିତ୍ର ଯେତେବେଳେ ବର୍ଷକୁ ଥରେ ଦେଖିବାକୁ ମିଳୁଛି, ଜାତୀୟ ପତାକା ତଳେ ସମସ୍ତେ ଯଦି ଗୋଟିଏ ଜାଗାରେ ଗୋଟିଏ ସ୍ଥାନରେ ଆସୁଛନ୍ତି, କେଉଁଠି ନା କେଉଁଠି ଦେଶଭକ୍ତି, ଦେଶ ପାଇଁ ଜାଣିବା, ବୀର ପୁରୁଷମାନଙ୍କ ମଧ୍ୟରେ ଯାହା ରହିଥିଲା ସଚେତନ ବାର୍ତ୍ତା କହିବା ବା ଇତିହାସ କଥା ଜାଣିବାର ଏକ ସୁଯୋଗ ମିଳୁଛି। ନିଶ୍ଚିତ ରୂପେ ଆମେ ବି କହିବା ଘର ଘର ତିରଙ୍ଗା ଓ ସମସ୍ତ ଜାତୀୟ ପତାକା ହାତରେ ଧରି ଦେଶ ପାଇଁ ଥରଟିଏ ଚିନ୍ତା କରନ୍ତୁ ଏବଂ ଦେଶ ପାଇଁ ଆଗେଇ ଆସନ୍ତୁ। ଜୟପୁର କ୍ୟାମେରା ପର୍ସନ ସତୀ ବିଶ୍ୱାସ ରାୟଙ୍କ ସହ ରମେଶ, କନକ ନ୍ୟୁଜ୍।